କୃଷି ବିଲ୍ ପ୍ରତିବାଦରେ ବିରୋଧ ତେଜୁଥିବା ବେଳେ ଆଜି ସାରା ଦେଶରେ ଟୋଲ୍ ପ୍ଲାଜା ଆଗରେ ଚାଷୀଙ୍କ ବିକ୍ଷୋଭ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି। ଓଡ଼ିଶାରେ ମଧ୍ୟ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ପିପିଲି ଟୋଲ୍ ପ୍ଲାଜା ଆଗରେ ବିକ୍ଷୋଭ କରାଯାଉଛି। ଏ ଅବସରରେ ସମସ୍ତଙ୍କୁ ମାଗଣାରେ ଯାତାୟାତ କରିବା ପାଇଁ ଆନ୍ଦୋଳନ କରୁଛି ସଂଘ। ଏଥିସହିତ ଆସନ୍ତା 14 ତାରିଖରେ ସମସ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ଏବେ ବି ଚାଷୀଙ୍କ ବିକ୍ଷୋଭ ଜାରି ଟୋଲ୍ ପ୍ଲାଜା ସମ୍ମୁଖରେ?
ଏବେ ବି କ୍ଷୋଭ ଯେତିକି ସୂର୍ଯ୍ୟଙ୍କ ଉତ୍ତାପ ବଢ଼ିବାରେ ଲାଗିଛି, ଏଠି ଚାଷୀଙ୍କ କ୍ଷୋଭ ସେଇ ପରିମାଣରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଧାନ, ଯେଉଁ ଧାନ ଚାଷ କ୍ଷେତ୍ରରେ ରହିବା କଥା, ସେ ଧାନ କେଣ୍ଡାକୁ, ସେ ଧାନ ବିଡ଼ାକୁ ଆଣି ବର୍ତ୍ତମାନ ରାଜରାସ୍ତାରେ ରଖାଯାଇଛି। ଇଏ ହେଉଛି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ପିପିଲି ଟୋଲ ପ୍ଲାଜା ସମ୍ମୁଖ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଟୋଲ ପ୍ଲାଜାକୁ ଏକ ପ୍ରକାର ଚାଷୀମାନେ ହାଇଜାକ୍ କରିନେଇଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଯେଉଁମାନେ ବି ଏଠି ଯାଉଛନ୍ତି, ଯେଉଁ ଗାଡ଼ି ମଟର ଯାଉଛି, ସେମାନେ କିଭଳି ଭାବେ ମାଗଣାରେ ଯିବେ, ସେମାନେ କିଭଳି ଭାବରେ ଟୋଲ ନ ଦେବେ, ସେଥିପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି। ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ଯେଉଁ ରହିଛି, ସେଇ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ବିଭିନ୍ନ ସଂଗଠନ ପକ୍ଷରୁ ଏଠି ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ବିଶେଷ କରି ଆମେ ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆଜ୍ଞା, ଯେଉଁ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନର ବର୍ତ୍ତମାନ ରୂପରେଖ କେମିତି ରହିବ?
ଦେଖନ୍ତୁ, ସାରା ଦେଶରେ ସ୍ୱାଧୀନତା ପରେ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଅଭୂତପୂର୍ବ ଅସାଧାରଣ ଆନ୍ଦୋଳନ, କେବେ ଦେଖାଦେଇନଥିଲା। ଏ ଆନ୍ଦୋଳନ ଏତେ ତୀବ୍ର ହେବାର କାରଣ ହେଉଛି କୃଷକ ପ୍ରସଙ୍ଗରେ, କୃଷିର ପ୍ରସଙ୍ଗରେ, କୃଷକମାନଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଅଭୂତପୂର୍ବ ଭାରତ ବନ୍ଦ, ତା ପୂର୍ବରୁ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ନଭେମ୍ବର 26, 27, ତା ପୂର୍ବରୁ ସେପ୍ଟେମ୍ବର 25ରେ ପ୍ରତିବାଦ ଦିବସ, ଅକ୍ଟୋବର ମାସ ତମାମ ଆମେ ଆନ୍ଦୋଳନ, ଚକାଜାମ ଆନ୍ଦୋଳନ। ଏବଂ ଆଜି ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଆମେ ଯାହା ଆଶା କରିନଥିଲୁ ସାରା ଦେଶରେ ତାଠୁ ଅଧିକ ସମର୍ଥନ ମିଳିଛି ଜନଗଣଙ୍କର। ଆଜି ବିନା ଟୋଲ ଟିକସରେ ହଜାର ହଜାର ଗାଡ଼ି ବର୍ତ୍ତମାନ ପାସ୍ କରୁଛି ପିପିଲି ଗେଟ୍ ଉପରେ। 14 ତାରିଖ ଦିନ ଆନ୍ଦୋଳନର ରୂପରେ ଆହୁରି ଜୋର ହେବ। ଜିଲ୍ଲାପାଳ ଅଫିସ ଆଗରେ ହଜାର ହଜାର କୃଷକ ସାରା ଦେଶରେ ଧାରଣାରେ ବସିବେ। ଯେତେଦିନ ପର୍ଯ୍ୟନ୍ତ ମୋଦି ସରକାର ଏ ସର୍ବନାଶକାରୀ କୃଷକ ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ରଦ୍ଦ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ସରକାର ଅଣ୍ଡରମାଇନ୍ କରନ୍ତୁ ନାହିଁ କୃଷକ ଆନ୍ଦୋଳନକୁ।
ଆନ୍ଦୋଳନ ଚାଲିବ, ଏ ଚେତାବନୀ ଦେଉଛନ୍ତି ସଂଗଠନ ପକ୍ଷରୁ। ନିଶ୍ଚିତ ଭାବରେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଭାବ କିଭଳି ଦେଖୁଛନ୍ତି ଆପଣ? ତ ମୂଳରୁ ଅଛନ୍ତି, ଏହାର ପ୍ରଭାବ କିଭଳି ଭାବରେ ସରକାର ଉପରେ ପଡ଼ିବ?
କୃଷକ ସଂଘର୍ଷ ସମନ୍ୱୟ ସମିତିର ଡାକରା, ଲୋକଙ୍କୁ କରମୁକ୍ତ କର, ଯେଉଁ ଜିଜିଆ କର ଲୋକଙ୍କଠୁ ମୋଦି ସରକାର ଆଦାୟ କରୁଛନ୍ତି ସେଥିରୁ ମୁକ୍ତ କରିବା ପାଇଁ ସାଧାରଣ ମଣିଷ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ। ଦେଶର ଅନ୍ନଦାତା ସପକ୍ଷରେ, ଦେଶର ମୋଦି ସରକାରର ଜନବିରୋଧୀ ନୀତି, କୃଷି ଓ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାରଙ୍କ ମାନସିକତାରେ ଆଇନରେ ପରିବର୍ତ୍ତନ ନ ହୋଇଛି, କୃଷକଙ୍କ ସପକ୍ଷରେ ଓ କର୍ପୋରେଟ ବିରୁଦ୍ଧରେ ଆଇନ ପ୍ରଣୟନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଚାଲିଛି, ଚାଲିବ। ଦେଶର
କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି ଏବଂ ସାରା ଦେଶରେ ଆଜି ଟୋଲ୍ ପ୍ଲାଜା ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ ଜାରି। ପିପିଲିରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି ପିପିଲି ଟୋଲ୍ ଗେଟ୍ ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ।